କେଉଁଠି ଲୁଚିଛି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ମାସୁଦ୍ ଆଜହର୍? ମାସୁଦ୍ ଅଜହର୍‌କୁ ନେଇ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଓ ଆଫଗାନିସ୍ତାନ। ମାସୁଦ୍‌ଙ୍କ ଗିରଫ ପାଇଁ ଆଫଗାନିସ୍ତାନକୁ ପାକିସ୍ତାନର ଚିଠି ପରେ ତାତିଛି ତାଲିବାନ। ମାସୁଦ ଆଫଗାନିସ୍ତାନରେ ଥିବା ପାକିସ୍ତାନ କହିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଓଲଟା ମାସୁଦ ପାକିସ୍ତାନରେ ଲୁଚିଛି ବୋଲି ଦାବି କରିଛି ତାଲିବାନ। ଏଫ୍ଏଟିଏଫ୍ ଛାଟରୁ ବର୍ତ୍ତିବା ପାଇଁ ପାକିସ୍ତାନ କିଛି ଗଣମାଧ୍ୟମ ଦ୍ୱାରା ମାସୁଦ ଆଜହର ଆଫଗାନିସ୍ତାନରେ ରହିଥିବା ଖବର ପ୍ରକାଶ କରିଥିଲା। ଏପରିକି ଆଫଗାନକୁ ଦଖଲ କରିଥିବା ତାଲିବାନ ସହିତ ମାସୁଦ ଯୋଗାଯୋଗରେ ରହିଛି ବୋଲି ପାକିସ୍ତାନର କିଛି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିଲା। ପାକିସ୍ତାନର ବୈଦେଶିକ ବିଭାଗ ପକ୍ଷରୁ ନିକଟରେ ଗୋଟିଏ ଚିଠି ତାଲିବାନ ପାଖକୁ ପଠାଯାଇଥିବା ମଧ୍ୟ ପାକ୍ ମିଡିଆ ରିପୋର୍ଟରେ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା କି ମାସୁଦ ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ରହିଛି, ତେଣୁ ତାକୁ ତାଲିବାନ ସରକାର ଗିରଫ କରନ୍ତୁ। ହେଲେ ଏହାକୁ ଦୃଢ଼ ଖଣ୍ଡନ କରିଛି ତାଲିବାନ। ଏପରିକି ତାଲିବାନ ପକ୍ଷରୁ ପାକିସ୍ତାନ ମିଡିଆକୁ ଚେତାବନୀ ମଧ୍ୟ ଦିଆଯାଇଛି। ପାକିସ୍ତାନର ଏଭଳି ପଦକ୍ଷେପରେ ତାଲିବାନ ଇସଲାମାବାଦ ଓ କାବୁଲ ମଧ୍ୟରେ ସମ୍ପର୍କକୁ ଖରାପ କରିବ ବୋଲି ତାଲିବାନ ବୈଦେଶିକ ମନ୍ତ୍ରାଳୟ କହିଛି। ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ହଟିବା ପାଇଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ପାକିସ୍ତାନ ନାଟକ କରୁଛି ବୋଲି କହିଛି ତାଲିବାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।